ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପୁନର୍ବାର ରାଧାମୋହନଙ୍କ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଆମର ସବୁ ଭକ୍ତମାନେ ବି ଆସିଯାଇଛନ୍ତି। ଦେଖନ୍ତୁ, ଗତକାଲି ଆସିଥିଲୁ, ପୁଣି ଆଜି ବି ଆସିଛୁ। ଜୟ ଜଗନ୍ନାଥ। ସସ୍ମିତା, ତୁ ଆସିଥିଲୁ ଏଠିକି ନା?
ଫାର୍ଷ୍ଟ ଟାଇମ୍ ମୋର ଏଇଟା। ଆର ବର୍ଷ ତ ମୁଁ ଆସିନଥିଲି।
ମା ବସୁନାହାନ୍ତି, ବସନ୍ତୁ। କେତେବେଳେ ନିଶ୍ୱାସ ବନ୍ଦ ହେବ କେହି ବି କହିପାରିବେନି। ତେଣୁ ଆମେ ରାସ୍ତା ହେଉଛି ଦୁଇଟା। ଗୋଟେ ହେଉଛି ଆମେ ଗୋଲକଧାମ
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କ୍ରିଷ୍ଣା ଆମର କ'ଣ କରୁଛି। ଦେଖନ୍ତୁ, ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ଦେଖନ୍ତୁ ସେ କ'ଣ ହେଉଛି। ଏଇ କ୍ରିଷ୍ଣା, କ୍ରିଷ୍ଣା, ଏଇ ବାବା, ପଳେଇ ଆସ। କ୍ରିଷ୍ଣା, ଚାଲ। ଓ କୁକୁର, ପଳେଇ ଆସ। ସେ ଗୋମାତା, ଗୋମାତା, ସେ ତାଙ୍କ ଘରେ ଅଛନ୍ତି। ଆ ପଳିଆ ବାବନ। କ୍ରିଷ୍ଣା, କ୍ରିଷ୍ଣା ବାବା, କ୍ରିଷ୍ଣା ବାବା, ଏ ବାବା ଗଲେ ମାରିବେ। ବାବା ତାକୁ ମାରିଲ, ମାରିବେ, ମାରିବେ, ପଳେଇ ଆସ। ହଁ। ଫ୍ରେଣ୍ଡସ୍, ଆମର ରାଧାମୋହନଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଭାଗବତ କଥା ଚାଲିଛି। ନନ୍ଦ ବାବା ଭାଗବତମ ପରିବେଷଣ କରୁଛନ୍ତି। ଆମେ ସବୁ ଯେତେ ଜଣ ଆସିଛୁ ଅଟୋରେ, ସମସ୍ତେ ଆସିଛୁ ଦର୍ଶନ ପାଇଁ। ତ ସମସ୍ତେ ବର୍ତ୍ତମାନ ଭାଗବତ ଶ୍ରବଣ କରୁଛନ୍ତି। ଦେଖନ୍ତୁ। ସସ୍ମିତା, ରାଧାରାଣୀ କି ଦର୍ଶନ କଲୁ? ସିଆଡ଼ିକା କୁଆଡ଼ିକା କହୁନୁ। ହଁ।
ତେଣୁ ଆମେ ତ ଆଉ ଆତ୍ମା ଅଛି ବୋଲି ଆମ ଆତ୍ମା ତ ବାହାର କରିପାରିବେନି।
ଚପଲକୁ ନେଇକିରି କୂଅ ଭିତରେ ପୁରଉଛି। ଜୋତା ମୁଁ ପିନ୍ଧେଇଦେବି, ସେ ଚାଲିବ।
ଆଉ ଗୋଟେ କଥା, ଶିଷ୍ୟ
ତମେ ସେ ଜୋତା ପିନ୍ଧୁନି।
ସମସ୍ତେ ଦର୍ଶନ କରିପାରିବେନି। ତେଣୁ
ତୁମେ ଆସି ମୋ ଘରେ ଜାଗର ରୋଲ କଲ, ଅସମ୍ଭବ କଥା। କହିଲା, ବାବୁ, ମୁଁ ତ ପୁରୁଣା ରୂପରେ ଦେବି।
ଏପଟେ ଆଣିବି ପଛରେ। ରାଧେଶ୍ୟାମ, ବସ, ପ୍ରସାଦ ପାଅ। ନନା, ହରେ କୃଷ୍ଣ। ଜୟ ଜଗନ୍ନାଥ।
ତାଙ୍କୁ ପାଉନା।
ସେ ସିଆରସିସି ସ୍କୁଲକୁ ଆସେ।
ଯା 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 ଯା।
ଆସନ୍ତୁ ନା ହେଇବା ସବୁ ଆମର।
ନନା ଆସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଇଏ ଶ୍ରୀକାନ୍ତ। ଶ୍ରୀକାନ୍ତ ନନା, କ'ଣ କହିବ?
କଣ କହିବି? ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ। ଭଗବାନ କଥା ଆଉ କ'ଣ କହିବା?
3 ଦିନ କଥା ଶୁଣିଲ, ଏବେ ହରିହାଟ କୁହ, ହରିହାଟ ବିଷୟ।
ଆନନ୍ଦ ଲାଗୁଛି। ଓଡ଼ିଶାରେ ମୁଁ ଏଭଳିଆ, ମାନେ ମୋ ଜୀବନରେ ଏଭଳିଆ ହରିହାଟ ଦେଖିନି। ହରିହାଟ ଦେଖିଛି, କିନ୍ତୁ ପ୍ରତ୍ୟେକ ଲୋକ ଆଦରେ ଭାଗିଦାରୀ, ପ୍ରତ୍ୟେକଙ୍କ ଦୁଆର ମୁହଁରେ କଦଳୀ ଗଛ ପୋତା ହେଇଛି, ପ୍ରତ୍ୟେକଙ୍କ ଘର ଆଗରେ ଚିତା ପଡ଼ିଛି। ଇଏ ଗୋଟେ ବଡ଼ ଆନନ୍ଦର କଥା।
ଏଣ୍ଟାର ପୁରା ମୁଣ୍ଡରୁ ସେ ମୁଣ୍ଡ ହରି ବୋଲ।
ସ୍ୱତନ୍ତ୍ର ଗାଁଟା ଯେମିତି ବୃନ୍ଦାବନ ହେଇଯାଇଛି। ଏଇ କଥା ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସଂସାର ମଙ୍ଗଳ କରନ୍ତୁ ପ୍ରଭୁ, ସଂସାର ମଙ୍ଗଳ କରନ୍ତୁ।
ଦେଖେଇ।
ହଁ, କହୁନୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆମର ବାଘୁଆ ଗାଁରେ ପ୍ରସିଦ୍ଧ ହରିହାଟ ଚାଲିଛି। ତ ସମଗ୍ର ଗାଁ କେମିତି ଭାଗବତମୟ ହେଇଯାଇଛି। ନନାମାନେ ସବୁ ଭାଗବତ ପାଠ କରୁଛନ୍ତି। ସେପଟରେ ପଣ୍ଡିତ ବସନ୍ତ ମଙ୍ଗରାଜ ଆମର ଭାଗବତ କଥା କରୁଛନ୍ତି ଏବଂ ହରିନାମ କୀର୍ତ୍ତନ ଚାଲିଛି। ତ ଏଇ ଯେଉଁ ସୌଭାଗ୍ୟ, ଆଜି ସମଗ୍ର ଗାଁ ହରିମୟ ହେଇଯାଇଛି। ତ ଆମେ ଆଜି ହରିହାଟକୁ ଆସିକି ନିଜକୁ ଧନ୍ୟ ମନେ କରୁଛୁ। ତ ଏଥିପାଇଁ ମୁଁ ବାଘୁଆ ଗ୍ରାମବାସୀଙ୍କ ନିକଟରେ ଚିରଋଣୀ ରହିବି। ତ କାମନା କରିବି ଏଇଭଳି ହରିହାଟ ସବୁ ସମୟ ପାଇଁ ଚାଲିଥାଉ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ଧନ, ପ୍ରଣାମ, ଆଣ୍ଠୁ ମାଡ଼ିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନନା, ଜୟ ଜଗନ୍ନାଥ। ଆଉ ହରି ବୋଲ।
ଆମ ବଡ଼ ଗୋସାଇଁ ମାନେ ବସିଛନ୍ତି।
କୁହ, ହରି ବୋଲ, କିଛି କୁହ ପ୍ରଭୁ।
କିଛି
ଆଉ କ'ଣ, କିଏ କ'ଣ କହିବ ସାରେ?
ବହୁତ ବଢିଆ ଲାଗିଲା ଆସିକି ବାଗୁଆ ହରିହାଟକୁ।
ଆଜ୍ଞା, ଆଉ ଭାଇ କୁହନ୍ତୁ।
ଭଲ।
ଭଲ ଲାଗୁଛି। ଆଉ କେତେ ସଂଖ୍ୟାର ଲୋକକୁ ଦେଖୁଛନ୍ତି?
ଲୋକ ଦେଖୁ 2000 ଉପରେ ହବ।
ଆଉ ଭାଇ?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ବାଗୁଆ ଗାଁରେ ଆସି ହରିହାଟ ଦେଖିବାକୁ ବହୁତ ଖୁସି ଲାଗୁଛି। ଏତେ ଖୁସି ଯେ ଲାଗୁଛି, ଯାହାକି ଆନନ୍ଦମୟ ଭରି ଯାଉଛି। ଏଇ ଗାଁରେ ଆସି ପହଞ୍ଚିକି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଧେଶ୍ୟାମ, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏମିତି ହରିହାଟ ଜିଲ୍ଲାରେ ବୋଧେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ବହୁତ ଖୁସି ଲାଗୁଛି।
ଇଏ ସାର୍ଙ୍କୁ ଦେଖିଲେଣି? ସାର୍ଙ୍କୁ ହାତରେ ଇଏ ଆମର ବଡ଼ ଝିଅର ଡ୍ୟାନ୍ସ ସାର୍ ଦେଖୁଥିଲେ। ପୁଣି ଆକୁ ବି ଡ୍ୟାନ୍ସ ଶିଖେଇବେ। ସେ ଜାଣିଛନ୍ତି, ଓଡ଼ିଶୀ ଶିଖୁଛି, ଫିର୍ ବି ଶିଖେଇବେ ନା କ'ଣ ସାର୍? ଆଜ୍ଞା।
କଣ ମାଗିବାର ଅଛି ମାଗ। ନା ପ୍ରଭୁ, ଆଉ କଣ ମାଗିବି? ଆଉ କିଛି ମୋର ଦରକାର ନାହିଁ, କେବଳ ଗୋଟିଏ କଥା ଦରକାର ଅଛି। ନା କଣ ଦରକାର ଅଛି? ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ, ପ୍ରଭୁ, ମତେ ତୁମରି ବନ୍ଧନରେ ରଖିଦିଅନ୍ତୁ ପ୍ରଭୁ। ମୋର କୌଣସି ବନ୍ଧନ ଦରକାର ନାହିଁ, ମୋର କୌଣସି ବନ୍ଧନ ଦରକାର ନାହିଁ। ସବୁ ବନ୍ଧନକୁ ମତେ ଛିଡେଇ ଦିଅ ପ୍ରଭୁ, ସବୁ ବନ୍ଧନ ମୋର ଖୋଲି ଦିଅ ପ୍ରଭୁ। ଏକୁଟିଆ ତମ ପ୍ରେମ ଡୋରିରେ ଟିକେ ମତେ ବାନ୍ଧି ଦିଅ ପ୍ରଭୁ। ହେ ପ୍ରେମାନନ୍ଦ ପୁରୁଷ, ମତେ ଟିକେ ତୁମ ପ୍ରେମ ଡୋରିରେ ବାନ୍ଧି ଦିଅ, ମୋ ଜୀବନଟା ଚରିତାର୍ଥ ହେଇଯାଉ, ଚରିତାର୍ଥ ହେଇଯାଉ। ଭଗବାନ କୃଷ୍ଣ ଉତ୍ତର ଦେଲେ, କହିଲେ, ଅନ୍ଧ, ଆରେ ଆଉ କିଛି ମାଗିବାର ଅଛି? ନା ପ୍ରଭୁ, ଦେଖିପାରୁନଥିଲି, ସେ ମାଗି ପାରୁନଥିଲି, ଏବେ ତ ସବୁ ଦେଖି ସାରିଲେଣି, ମାଗିବା ଗୋଟେ ଇଚ୍ଛା ହଉଛି ଠାକୁରେ। ନା କଣ ମାଗୁନ? ଅନ୍ଧ ମାଗିଲେ, ହେ ଠାକୁରେ, ଯଦି ମତେ ଆପଣ ଆଶୀର୍ବାଦ କରିବେ, ମତେ ଆପଣ ପୁନର୍ବାର ଅନ୍ଧ କରିଦିଅନ୍ତୁ ମହାପ୍ରଭୁ, ମତେ ପୁନର୍ବାର ଅନ୍ଧ କରିଦିଅନ୍ତୁ। ଭଗବାନ କୃଷ୍ଣଙ୍କର ଯୁଗଳ ନୟନ ଧାର ଅଶ୍ରୁ ବହିଗଲା। ଅନ୍ଧ ଭାଇ, ଆଜନ୍ମ ଅନ୍ଧ ଥିଲ, କେଇଟା ମୁହୂର୍ତ୍ତ ପାଇଁ ତମେ ଚକ୍ଷୁଦାନ ପାଇଲା ପରେ ପୁଣି କହୁଛ ଅନ୍ଧ ହେଇଯିବ। ଅନ୍ଧ କହୁଛନ୍ତି, କହିଲେ, ଠାକୁରେ, ଆଉ ମୋର ଚକ୍ଷୁ କଣ ଦରକାର ହବ? ଆଉ ମୋର ଏ ପାପ ନେତ୍ର କଣ ଦରକାର ହବ? ଯୋଉଥିପାଇଁ ଆପଣ ମୋତେ ଚକ୍ଷୁଦାନ କଲେ, ମୁଁ ତ ମଦନ ମୋହନକୁ ଦେଖି ସାରିଲିଣି, ମୋ ଭୁବନ ମୋହନକୁ ଦେଖି ସାରିଲିଣି, ମୋ ହୃଦୟରେ।